ନେଇଛି 2022, ପାଦ ଥାପିଛି 2023। ଆନନ୍ଦ ଉଲ୍ଲାସର ସହିତ ସମସ୍ତେ ପାଳୁଛନ୍ତି ନବବର୍ଷ। ଖଡ଼ିଆଳ ଅଞ୍ଚଳରେ କିଭଳି ପାଳନ କରାଯାଉଛି ନୂଆବର୍ଷ, ଆସନ୍ତୁ ଦେଖିବା ଏ ରିପୋର୍ଟରେ। ପୃଥିବୀକୁ ଆସିଛି ନୂଆବର୍ଷ 2023। ଏନେଇ ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଗତକାଲି ଓ ଆଜି ଭୋଜିଭାତ ଓ ନାଚ ଗୀତର ଆସର ଜମିଛି। ବହୁତ ଲୋକ ବାହାରେ ଭୋଜିଭାତ କରୁଥିବା ବେଳେ ଘରେ ମଧ୍ୟ ଅନେକ ଲୋକେ ପାଳୁଛନ୍ତି ନୂଆବର୍ଷ। ମନ୍ଦିର ସବୁରେ ଭକ୍ତଙ୍କ ଗହଳି ଲାଗିଛି। ତିଖାଲି, ରିସିପିଟି ଆଦି ପର୍ଯ୍ୟଟନ ସ୍ଥଳୀରେ ଲୋକେ ଭୋଜି ଭାତ କରୁଥିବା ଦେଖିବାକୁ ମିଳୁଛି। ନୂଆପଡ଼ା ଜିଲ୍ଲାରେ ବହୁତ ପର୍ଯ୍ୟଟନ ସ୍ଥଳୀ ରହିଥିବା ବେଳେ ନୂଆ ବର୍ଷରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଥିଲା। ବର୍ଷର ଶେଷ ଦିନ ରାତିରେ ସବୁଠି ନାଚ ଗୀତ ଦେଖିବାକୁ ମିଳିଥିଲା। 2 ବର୍ଷ ମହାମାରୀ କରୋନା କଟକଣା ପାଇଁ ଭିଡ଼ ଉପରେ କଟକଣା ଲାଗୁ କରାଯାଇଥିଲା। ତେଣୁ ନୂଆ ବର୍ଷରେ ଭୋଜି ଭାତର ଆସର ଜମୁନଥିଲା। ଏବର୍ଷ କୌଣସି କଟକଣା ନଥିବାରୁ ଲୋକେ ସ୍ୱଚ୍ଛନ୍ଦରେ ବାହାରେ ବୁଲାବୁଲି କରି ନବବର୍ଷର ମଜା ନେଉଛନ୍ତି। ସେହିଭଳି ଖଡ଼ିଆଳ ବ୍ଲକ ଘରଧରା ଗ୍ରାମର ହେମସାଗର କ୍ଲାସେସ୍ ନିଜ ଟ୍ୟୁସନ୍ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସୁନ୍ଦର ବଣଭୋଜିର ଆୟୋଜନ କରିଥିଲେ। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ନୃତ୍ୟ ଗୀତ ପରିବେଷଣ କରି ଲୋକଙ୍କ ମନ ମୋହିଥିଲେ। ସ୍ଥାନୀୟ ସରପଞ୍ଚ ଆଲାଦିନୀ ବେହେରା, ପୂର୍ବତନ ସାନ ମହେଶ୍ୱର ସରପଞ୍ଚ ବିଦୁର ଶବର ଏବଂ ଖଡ଼ିଆଳ ବ୍ଲକ ଉପାଧ୍ୟକ୍ଷ ଗୌତମ ତାଣ୍ଡି ଅତିଥି ଭାବରେ ଯୋଗଦେଇ ସେମାନଙ୍କୁ ଉତ୍ସାହିତ କରିବା ସହିତ ଏହା ସେମାନଙ୍କ ପ୍ରତିଭା ବିକାଶରେ ସହାୟକ ହୋଇପାରିବ ବୋଲି କହିଥିଲେ। ତେବେ ସୂଚନା ଅନୁସାରେ ଘରଧରା ଗ୍ରାମର ନିଜ ଗ୍ରାମ ପଞ୍ଚାୟତର 120 ଜଣ ଛାତ୍ରଛାତ୍ରୀଙ୍କୁ ନିଃଶୁଳ୍କ ଟ୍ୟୁସନ୍ କରିଥାନ୍ତି ସ୍ୱେଚ୍ଛାସେବୀ ଶିକ୍ଷକ ହେମସାଗର। ଶିକ୍ଷକ ହେମସାଗରଙ୍କ ଏଭଳି ଉଦ୍ୟମ ପାଇଁ ସ୍ଥାନୀୟ ଅଞ୍ଚଳରେ ବହୁତ ପ୍ରଶଂସା ମଧ୍ୟ କରାଯାଉଛି।
ଆଜି ହେମସାଗର କ୍ଲାସେସ୍ର ଗୋଟେ ଉଦ୍ଦେଶ୍ୟ ଥିଲା, ସେ ଦୀର୍ଘ 6 ବର୍ଷ ହେଲା 70 ଜଣ ପିଲାଙ୍କୁ ବିନା ଶୁଳ୍କରେ ଟ୍ୟୁସନ୍ ପଢ଼ଉଛନ୍। ଆଉ ସେଇଟା ଗୋଟେ ଇନଷ୍ଟିଚ୍ୟୁଟ୍ ବୋଲି ଭାବବାର କଥା। ଆଉ ତାର ସେଲିବ୍ରେସନ୍ କରବା ଲାଗି, 31 ଡିସେମ୍ବରକେ ସେଲିବ୍ରେସନ୍ କରବା ଲାଗି, 2022କେ ବିଦାୟ ଦେବା ଲାଗି ଆଉ 2023କେ ଅଭିନନ୍ଦନ କରବା ଲାଗି ସେ ଆଜି ଗୋଟେ ପ୍ରୋଗ୍ରାମ୍ ସେଲିବ୍ରେସନ୍ କରିଥିଲେ। ଆଉ ସେ ପ୍ରୋଗ୍ରାମରେ ଆମକେ ଡାକିଥିଲେ, ଗେଷ୍ଟ ହିସାବରେ ମୁଖ୍ୟ ଅତିଥି ଆମକୁ ଡାକିଥିଲେ, ସରପଞ୍ଚ ମହୋଦୟଙ୍କୁ ସଭାପତି ଡାକିଥିଲେ। ଆମେ ସମସ୍ତେ ଅଛୁ ଆଉ ଆମେ ଜାଣିକରି ଖୁସି ହେଲୁ ଯେ ଆମର ଘରଧରାରେ ବି ଆଜି ଏମିତି ଗୋଟେ ଜିନିଷ ଅଛନ୍, ସେ ଗୋଟେ ବ୍ୟକ୍ତି, ମହାନ ବ୍ୟକ୍ତି ଅଛନ୍। 70 ଜଣ ଷ୍ଟୁଡେଣ୍ଟକେ, ଛାତ୍ରକେ ସେ ବିନା ଶୁଳ୍କରେ ଟ୍ୟୁସନ୍ ପଢ଼ିକରି ଆଜି ଗୋଟେ ସ୍କୁଲମାନଙ୍କୁ ଯେନ୍ତା ଗୋଟେ ଇନଷ୍ଟିଚ୍ୟୁଟ୍ ମାନକେ ହେସି ଆନୁଆଲ୍ ଫଙ୍କସନ୍ ଟାଇପ୍ର, ସେଇଟା ଗୋଟେ ସେ ଆନୁଆଲ୍ ଫଙ୍କସନ୍ କରିଛନ୍। ଆଉ ଏ 2022କେ ସେ ବିଦାୟ ଦେଇଛନ୍। ଆଉ ଆମେ ଜିରୋ ନାଇଟ୍ ପର୍ଯ୍ୟନ୍ତ, ଆଜି ରାତି 12ଟା ପର୍ଯ୍ୟନ୍ତ ଏଇ ହେମସାଗର କ୍ଲାସେସ୍ରେ ଆମେ ସେଲିବ୍ରେସନ୍ କରୁଛୁ। ବହୁତ ଖୁସି ଅଛନ୍ ଗ୍ରାମବାସୀ ବି, ଆମେ ବହୁତ ଖୁସି ଅଛୁ 2023କେ ଅଭିନନ୍ଦନ କରବାର୍ ଲାଗି।
ସାଗର କ୍ଲାସ୍ରେ ବହୁତ ସୁନ୍ଦର ଲାଗୁଥିଲା। ମୋତେ ଅତିଥି, ମୁଖ୍ୟ ଅତିଥି ହିସାବରେ ଡାକିଥିଲେ। ଆଉ ମୁଁ ଅନୁଭବ କଲି ଯେ ସେ ଆଜ୍ଞା ଯେନ୍ ପ୍ରକାରର ଛୁଆମାନକେ ବିନା ସୁଧରେ ପାଠ ପଢ଼ଉଛନ୍, ସେଟା ଦେଖିକରି ମୋତେ ବହୁତ ଖୁସି ଲାଗଲା। ଆରୁ ସବୁ ଲୋକ ଏମିତି ଯଦି ଆଗକେ ଛୁଆମାନକେ ପଢ଼ାବେ ଆରୁ ଆଗକେ ବଢ଼ାବେ ବେଲେ ବହୁତ ଖୁସି ହେବି। ଆଉ ଆଗକେ ବଢ଼ବା ଲାଗି ସବୁବେଲେ ପ୍ରୟାସ ଜାରି ରଖ୍ବି। ଆରୁ ମୋର୍ ପାରୁ ପର୍ଯ୍ୟନ୍ତ ମୁଇଁ ଛୁଆମାନକେ ମୁଇଁ ଦେଇକରି କିଛି ମୋର୍ ହିସାବେ କିଛି ଯଦି ସହଯୋଗ ହେବା ବେଲେ ଦେବି। ଆରୁ ମୁଇଁ ଆଗକେ ବଢ଼ାବାକେ ଚେଷ୍ଟା କରମି ମୋର୍ ସାନମହେଶ୍ୱର ପଞ୍ଚାୟତର ଝିଅମାନକେ, ପୁଅମାନକେ ବୋଲି ମୁଇଁ ଆଶା।
ଟ୍ୟୁସନ୍ କ୍ଲାସ୍ ଚଲାବାଟା ଏଇ ହେମସାଗର କ୍ଲାସ୍ ସେଟା 6 ବର୍ଷ ହେଇଗଲା। 6 ବର୍ଷ ହେଲା ପରେ ବହୁତ ମୋର ଷ୍ଟୁଡେଣ୍ଟ ଅଛନ୍, ବହୁତ କି ରଜାମୁଡ଼ା, ସାନମହେଶ୍ୱର, ଏମିତି ସୁନାମୁଦି ବହୁତ ଜାଗାରେ ପଢ଼ି ସାରିଛେଁ। ତ ସେ ସବୁ ଷ୍ଟୁଡେଣ୍ଟ ମାନକେ ନେଇକରି ଏଇଟା ଗୋଟେ କଲଚରାଲ୍ ପ୍ରୋଗ୍ରାମ୍, ଯେନ୍ତା ଆନୁଆଲ୍ ପ୍ରୋଗ୍ରାମ୍ ଗୋଟେ କରାଯାଇଥିଲା। ଆଉ ଏ ପ୍ରୋଗ୍ରାମ୍ କରବାର୍ ମାନେ ଯେମିତିକି ଆମକେ କେନ ବି ସହଯୋଗ ନେଇ ଆସି, ଯେତେବେଳେ ଆମ ଷ୍ଟୁଡେଣ୍ଟ ମାନେ କହିଲୁ ଯେ ପିକନିକ୍ ଗୋଟେ କର୍ମା କହିଲୁ, ତ ଷ୍ଟୁଡେଣ୍ଟ ମାନେ ହିଁ ତାଙ୍କର କିଛି ବି ସହଯୋଗ ନିଏ, ଆମେ ନିଜେ ନିଜେ ସବୁ କରିସାରିଛୁ। ଆଉ ଏବେ ମୁଁ ତ ଭାବିନି ଏତେ ସକ୍ସେସ୍ ହେବା, କିନ୍ତୁ ସକ୍ସେସ୍ ବି ହେଇସାରିଛି।
ନୂଆପଡ଼ାରୁ ଶାମ୍ବ ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।